ପାକିସ୍ତାନ ବିପକ୍ଷ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ ଚାପ ପରିସ୍ଥିତିରେ ବିରାଟ କୋହଲି ଯେଉଁଭଳି ଅପରାଜିତ ଶତକୀୟ ଇନିଂସ ଖେଳିଥିଲେ, ତାହାକୁ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଏବଂ ବିସିସିଆଇ ଉପସଭାପତି ରାଜୀବ ଶୁକ୍ଳା ପ୍ରଶଂସା କରିଛନ୍ତି। କୋହଲିଙ୍କ ଶତକ ଯୋଗୁଁ ଭାରତ 6 ୱିକେଟ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ଜିତିପାରିଛି। ଚାପ ପରିସ୍ଥିତିରେ କେଉଁଭଳି ଦେଶ ପାଇଁ ଖେଳାଯାଏ, ତାହା କୋହଲି କରି ଦେଖାଇଛନ୍ତି। ଜବରଦସ୍ତ ଶତକ ବଳରେ କୋହଲି ଦେଶ ପାଇଁ ମ୍ୟାଚ୍ ଜିତିବା ସହ ଅନେକ ହୃଦୟ ଜିତିଛନ୍ତି। ଯଦି ଆମେ କୋହଲିଙ୍କ ଇନିଂସକୁ ଦେଖିବା, ତେବେ ସେ କଦାପି ଶତକ ଲାଗି ବିବ୍ରତ ହୋଇନଥିଲେ। ଦଳ ଲାଗି ମ୍ୟାଚ୍ ଜିତିବାକୁ ସେ ପ୍ରାଥମିକତା ଦେଇଥିଲେ। ସେ ଚୌକା କିମ୍ବା ଛକା ବଦଳରେ ଷ୍ଟ୍ରାଇକ୍ ରେଟ୍ ଉପରେ ଅଧିକ ଭରସା କରିଥିଲେ। ସେ ଶେଷ ପର୍ଯ୍ୟନ୍ତ ଖେଳି ଭାରତକୁ ମ୍ୟାଚ୍ ଜିତାଇବାକୁ ଚାହୁଁଥିଲେ। ତାଙ୍କ ଭଳି ବଡ଼ ଖେଳାଳିଙ୍କ ପାଇଁ ବ୍ୟକ୍ତିଗତ ସ୍କୋର ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି ବିସିସିଆଇର ପୂର୍ବତନ ସଭାପତି ତଥା ପୂର୍ବତନ କ୍ରୀଡ଼ାମନ୍ତ୍ରୀ ଠାକୁର କହିଛନ୍ତି। ସେଭଳି ଶୁକ୍ଳା ପ୍ରକାଶ କରିଛନ୍ତି ଯେ ଏହା କୋହଲିଙ୍କର ଏକ ଚମତ୍କାର ଶତକ ଥିଲା। ସେ ଯେଉଁଭଳି ଦଳକୁ ସ୍ଥିରତା ପ୍ରଦାନ କରିଥିଲେ, ତାହା ଅନ୍ୟ କେହି କରିପାରିବେ ନାହିଁ। ଶ୍ରେୟସ ଏବଂ ଗିଲ୍ ମଧ୍ୟ ଖୁବ୍ ଭଲ ଖେଳିଥିଲେ। ଭାରତୀୟ ଦଳ ଫୁଲ୍ ଫର୍ମକୁ ଫେରିଛି। ସମସ୍ତ ଖେଳାଳି ସମ୍ପୂର୍ଣ୍ଣ ରୂପରେ ଫିଟ୍ ଅଛନ୍ତି ଏବଂ ସେମାନେ ପୁରା ଷ୍ଟାଇଲରେ ପାକିସ୍ତାନକୁ ହରାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।